ଦେବଗଣା ସର୍ବେ ପୂଜା ମଧ୍ୟେ ପାର୍ଥବ୍ୟଂ ଇଷ୍ଟଭୋଗ ପ୍ରଦାନେନ ପୁନରାଗମନାୟ ଚ। ମହାପ୍ରଭୁ ସର୍ବାଭୀଷ୍ଟ ଶାନ୍ତି କର, ଇଷ୍ଟ ପୂର୍ଣ୍ଣ ଦୁଃସାହସ କର, ଆରୋଗ୍ୟ କର ମହାପ୍ରଭୁ, ମନବାଞ୍ଛା ପୂର୍ଣ୍ଣ କର, ଦୀର୍ଘାୟୁ କର ମହାପ୍ରଭୁ। ଆରୋଗ୍ୟ କର। ଦୀପ ପଇସା ପଡ଼ିବ।
ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଯିବି ଆଜି ଆମ ଗାଁ ପାଖରେ ଥିବା ରଣପୁର ମା ମଣିନାଗ ମନ୍ଦିରକୁ। ମଣିନାଗଙ୍କର ଡୋରି ଆଜି ଲାଗିଛି। ଦେଖିବା ମଣିନାଗ ମନ୍ଦିର କେମିତି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଫାଇନାଲି ରାସ୍ତା ଉପରକୁ ପଳେଇ ଆସିଛୁ ଆମେ। ଏବେ ଯାଉଛୁ ରଣପୁର ମା ମଣିନାଗ ମନ୍ଦିରକୁ। ଗାଁର ରାସ୍ତା ସୌନ୍ଦର୍ଯ୍ୟ ଆପଣମାନେ ଦେଖନ୍ତୁ। ମା ମଣିନାଗ ଯିବା ପାଇଁକା ରାସ୍ତା ଦେଖନ୍ତୁ। ଠାକୁରଙ୍କ ପାଖକୁ ଯିବା। ଏବେ ମଣିନାଗ ମନ୍ଦିରରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ଆସନ୍ତୁ। ଦେଖନ୍ତୁ, ମା ମଣିନାଗ ମନ୍ଦିରରେ ଆମେ ଆସି ପହଞ୍ଚିଯାଇଛୁ। ଦେଖନ୍ତୁ ମନ୍ଦିରର ଦୃଶ୍ୟ, ଏମିତି ପରିବେଶ ମା ମଣିନାଗର। ସେଇଟା ବାହାର ଦୃଶ୍ୟ। ବାହାରର ଦୃଶ୍ୟ ଦେଖନ୍ତୁ ମା ମଣିନାଗ ଦୃଶ୍ୟ ଦେଖନ୍ତୁ। ଆଉ ଗୋଟେ ମନ୍ଦିର ଏଇଟା, ମା ମଣିନାଗ ମନ୍ଦିର ଉପରୁ ଉଠିବାକୁ ରାସ୍ତା। ମା ମଣିନାଗ ମନ୍ଦିର ଦେଖନ୍ତୁ। ଆଉ ଗୋଟେ ମନ୍ଦିର, ମା ହନୁମାନ ମନ୍ଦିର।
ଦୀପାବଳି ଜାଣିନାହାନ୍ତି?
ନା।
ଦୀପାବଳି ଲଗେଇନି। ଆସନ୍ତୁ, ଦୀପାବଳି।
ଦେଖନ୍ତୁ ମା ମଣିନାଗ।
କ'ଣ ଆପଣଙ୍କ ଗୋତ୍ରଟା, ନାଁଟା?
ନାଗପୁତ୍ର।
ଆସ, ଉପରକୁ ଆସୁନାହାନ୍ତି। ରଖିଦିଅ, ପରେ ସୁଟିଂ କରିବ। ଜାନ୍ତୁ ଦେବଗଣା ସର୍ବେ ପୂଜାମଦେ ପାର୍ଥବ୍ୟଂ ଇଷ୍ଟଭୋଗ ପ୍ରଦାନେନ ପୁନରାଗମନାୟ ଚ ମହାପୁରୁ ସର୍ବାରିଷ୍ଟ ଶାନ୍ତିକର ଇଷ୍ଟପୂର୍ଣ୍ଣ ଦୁଃସାହସକର ଆରୋଗ୍ୟକର ମହାପୁରୁ ମନବାଞ୍ଛା ପୂର୍ଣ୍ଣ କର ଦୀର୍ଘାୟୁ କର ମହାପ୍ରଭୁ। ଜୟ ଆରୋଗ୍ୟକର। ଦୀପ ପଇସା ପଡ଼ିଛି।
କାଟିଲୁ। ମଣିନାଗ ମନ୍ଦିରର ଆଉ ଗୋଟେ ଜାଗା ଏଇଟା। ଦେଖନ୍ତୁ ଜାଗାଟା କେମିତି ଲାଗୁଛି ଆପଣମାନଙ୍କୁ ପୁରା। ଆସନ୍ତୁ ଏଠି, ଆପଣମାନେ ଭଲ ପିକନିକ୍ ସ୍ପଟ୍ ପାଇବେ ଏଠି। ଦେଖନ୍ତୁ, ଏବେ ଆମେ ତଳକୁ ଯିବା, ଖଣ୍ଡିଆ ତଳକୁ। ବର୍ତ୍ତମାନ ପାଇଁ ଦେଖିବା କେତେ ପିକନିକ୍ ସବୁ ହେଉଛି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ପିକନିକ୍ ବି ଆପଣମାନେ କରିପାରିବେ ଏଠି। ଦେଖନ୍ତୁ, ରୋଷେଇ ଫୋଷେଇ ସବୁ ଚାଲିଛି, ପିକନିକ୍ ବି ଆପଣ କରିପାରିବେ, କିଛି ଅସୁବିଧା। ଦେଖନ୍ତୁ। ଦେଖନ୍ତୁ, ୟା ଉପରେ ମା ମଣିନାଗ ମନ୍ଦିର, ଉପର ମଣିନାଗ ମନ୍ଦିର ଅଛି। ସେ ରାସ୍ତା ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଉପର ମଣିନାଗ ଯିବାକୁ ରାସ୍ତା ଏଇଟା, ଦେଖନ୍ତୁ। ଦେଖନ୍ତୁ ରଣପୁରର ଜଗନ୍ନାଥ ମନ୍ଦିର। 16 କଳାରୁ ରଣପୁରରେ ଗୋଟେ କଳା ଥାଏ ଆମର। ରଣପୁର ଜଗନ୍ନାଥ ମନ୍ଦିରରେ ଦେଖନ୍ତୁ ବାହାରର ଦୃଶ୍ୟ। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଆପଣମାନେ ଦେଖନ୍ତୁ।
ପଇଲା ଗଳି ପଇଲା।